ଭଲ ପାଏସି କେତେ ମୋର ଗେହ୍ଲେଇ ରାନୀ।
ପରଦେଶିଆ ରାଜା, ହଁ ବଢ଼େ ବେଇମାନି, ମୋର ସପନେ ଆସି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ଭଲ୍ ନିନ, ଭଲ୍ ଥିବି କାଣା କହିବି, ଟିକେ ଟିକେ ଭଲ୍ ଲାଗଲାନ ଯେ, ହେଲେ ବି କେତେବେଲେ କେନ୍ତା ୱିକନେସ୍ଟା ଲାଗୁଛେନ। ତ ମୁଇଁ ଏଖେନ୍ ଗଧା ବୁଡ଼ା କରିଦେଇଛେଁ। ଗଧା ବୁଡ଼ା କଲେ ଟିକେ ଭଲ୍ ଲାଗ୍ବା କହିଲି ଆଉ ଗାଧି ବୁଡ଼ି ପକାଲି। ଆଉ ଏଇଟା ସକାଲେ ବ୍ରେକଫାଷ୍ଟ ବନା ହେଇଛେ, ରୁଟି ବନା ହେଇଛେ ଆଉ ଆଲୁ ଭଜା ଆଉ ସିମେଇ। ଦେଖଉଛେ ଆପଣମାନକେ ମୁଇଁ। ସିମେଇ ଖିରି ଟିକେ ଗରମ ଗରମ ଅଛେ, ଦେଖିପାରୁଥିବେ ଭାପ ବାହାରୁଛେ। ଆଉ ଏନେ ରୁଟି ଗୁଟେ ନେଇଛେ ଆଉ ଆଲୁ ଭଜା। ଖାଇକି ତ ଇଚ୍ଛା ନି ଲାଗବାର୍, ଲେକିନ୍ କାଣା କରବି, ମେଡ଼ିସିନ ଖାଇବାର୍ ଅଛେ କି ନି, ତ ଜବରଦସ୍ତି ମତେ ଖାଇବାର୍ ଲାଗି ପଡ଼ବା। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ତାହେଲେ। ମୁଇଁ ଫଟାଫଟ ଖାଇସାରି ଦେସି, ତାପରେ ମେଡ଼ିସିନ ପତ୍ର ଖାଇମି, ତାରପରେ ମିଶୁଛେ ଆପଣମାନକେ। ହେବା ତ ଆଜ୍ ଗୁଟେ ଦୁଇଟା ରେସିପି ଦେଖାମି, ଭଲ୍ ଲାଗ୍ବା ବେଲେ। ମୋର୍ ବହେନ୍ ଅଛେ, ତାପରେ କରୁଛି କାମ ବାକି। ଲାଗୁଛେ ମାନେ ମେଡ଼ିସିନ ଖାଇକେ, ମେଡ଼ିସିନ ଖାଇ ଖାଇକିନା। ମୋର୍ ବହେନ୍ ଆଇଥିଲା, କେତେ ଚାଉଲ୍ ଲଗାମି କହୁଛେ ବେଲେ ଡବେ ଆଉ ଯୁଡ଼େ କହୁଛେ। ଆମେ ଭାତ ଟିକେ ଟିକେ ଖାଏସୁଁ କିନି, ତ ହମକେ ସେ ଏଡ଼କି ଛୋଟ ଡବା ଟିକେ ପା କହେସନ୍, ହେତି ହେଇଯିସି ସମସ୍ତଙ୍କର, ଅଗଲି ବି ଯିସି ଦିନେ ଦିନେ। ଆମେ ତ ଆଗରୁ ବି ମାନେ ଦେହେ ନି ନସିଥିଲା, ଆଉ ଆଗରୁ ବି ମାନେ କିଛି ଦିନ ମାନେ ଏନ୍ତା ସେଣ୍ଟ ଶୁଙ୍ଘଲେ ନା ମତେ ପୁରା ନି କହିପାରେ। ଖାଉଛେଁ, ପଛେ ଖାଇମି କାଁ ହଉଥିଲା। ଆପଣମାନେ ଭାବି ପକେଇବେ କେନ୍ତା ଲାଗୁଥିବା ଯେ। ଫଟାଫଟ ଖାଇଦେସି, ତାପରେ ମେଡ଼ିସିନ ଖାଇବାର ଅଛି, ବେଶୀ କଥା ନି ଲାଗେ। ଇଚ୍ଛା ନି ଲାଗବାର୍, ମାନେ ପୁରା ମୁହଁଟା ପୁରା ଟେଷ୍ଟଲେସ୍ ହେଇଯାଇଛେ କିନି, ଫିର୍ ବି ଜବରଦସ୍ତି ଖାଇ ଲାଗୁଛେ। ମେଡ଼ିସିନ ଖାଇବାର ଅଛି ହେଥିର୍ଲାଗି। ମୋର୍ ଚେହେରା ନୁ ଦେଖିପାରୁଥିବେ, ଉତରି ଯାଇଛେ ଚେହେରା। ହେଲେ ବି ବସି ବସି ଶୁଇ ଶୁଇ ବିଲକୁଲ ବି ଭଲ୍ ନି ଲାଗବାର୍। ତ ମୁଇଁ ଦେଖୁଛେଁ, ଆଜ୍ ତ ସନ୍ଧ୍ୟା ବେଲେ ତ ନି ପାରେ, ଛୁଆମାନେ ପଢ଼ିକେ ଆଏସନ୍। ହେ 2:30-3 ବଜାକେ ଗୁଟେ ମେକଅପ୍ ଲୁକ୍ ସେୟାର କରିବି ଆପଣମାନକେ ସମ୍ବଲପୁରୀ ଦିବସର। ଆଉ କିଛି କିଛି ରେସିପି ଯଦି ମୋର୍ ଦ୍ୱାରା ହେଇପାରବା ବେଲେ, କାହିଁକି ମୋର୍ କିଛି ଠିକ୍ ଠିକଣା ନାଇଁ ଥାଏ। ଏଖେନ୍ ଟିକେ ଭଲ୍ ଅଛେ, ଆଉ ଘରକେ ଫେର୍ କାଣା ହେବା ଯେ କିଛି ଗ୍ୟାରେଣ୍ଟି ନାଇନ। ଗୁଟେ ରୁଟି ଆଣିଛେଁ, ଖାଇ ନି ପାରିଲି, ସେତିକି ଟିକେ ନ ଖାଇଲି, ମନ୍ ନି ଲାଗବାର୍ ଖାଇ। ଏଇଟା ହେଲେ ଖାଇ ନି ପାରେନ। ଗାଲ୍ ଶୁନଲେ ଶୁନବି ଆଜ୍ଞା ନୁ, ଆଉ ନି ଖାଏ, ମତେ ପୁରା ଇଚ୍ଛା ନି ଲାଗବାର୍। ମେଡ଼ିସିନ ଖାଉଛେଁ, ତାରପରେ କିଛି କିଛି ରେସିପି ବନାଲେ ସେୟାର କରିବି।
ତ ଖାଇ ତ ନାଇଁ ପାରିଲି, ଏଖେନ୍ ମେଡ଼ିସିନ ବି ଖାଇଦେସି। ମୋର୍ ବହେନ୍ ଆଇଗଲାନ ମେଡ଼ିସିନ ପାଇଁ। ଏଇଟାକେ ସାଇଡ଼୍ କରିଦଉଛେ।
ମେଡ଼ିସିନ ପତର ଖିଆ ପିଆ ସରିଗଲା। ଦେଖୁଛେଁ କାଁ କାଣା ରନ୍ଧା ବଢ଼ା ହଉଛି ଯେ ଟିକେ ଦେଖିଦେସି। ମୁଇଁ ହେଲେ ଟିକେ ଟିକେ ହେଲ୍ପ କରିଲା ବି, ସବୁବେଲେ ଶୁଇଥିଲେ ବି ଭଲ୍ ନି ଲାଗେ, ଆଉ ଟିକେ ୱିକନେସ୍ ଲାଗ୍ସି ଶୁଇଥିବ ହେଲେ।
ଟିକେ ଚଲାବୁଲା କଲେ ପଛେ ଭଲ୍ ଲାଗ୍ସି। ତ ଯାଏସିଁ ଦେଖିବି ମୋର୍ ବହେନ୍ କାଣା କାଣା ରନ୍ଧାବଢ଼ା କରୁଛେ ଯେ। କିଚେନ୍ ରୁମ୍କେ ପଲେଇ ଆଇଲି। ଭାତ ହେଇଗଲାନ, ଦାଏଲ୍ ବସିଛେ। ଆଉ ମୋର୍ ମା ପଠେଇ ଦେଇଛେ କରେଲ୍, ମାନେ କି ଯେ ବ୍ୟାମ୍ବୋର କଅଁଲି କଅଁଲି ବ୍ୟାମ୍ବୋ ବାହାରସି କିନି ଛୋଟ ଛୋଟଟା, ହେଟାକେ ଜଙ୍ଗଲନୁ ଆନିକିରି ଛୋଟ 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 କାଟିକିରି ସିଝେଇ ସୁଝା କରି ପଠେଇ ଦେଇଛେ। ତ ମୁଇଁ ଆଉ ଟିକେ ଧୁଇଦେମି କହୁଛେ, ଧୁଇଦେଲେ ଭଲ୍ ଲାଗ୍ସି, ସଫା ସଫା ଲାଗ୍ସି। ମୋର୍ ମା ବି ସଫା ସୁତର କରିକି ଦେଇଥିବା ଯେ ମୁଇଁ ଟିକେ ଧୁଇ ଦଉଛେଁ। ସକାଲେ ମୋର୍ ବାପା ଆଉ ଡ୍ୟୁଟି ଆଇଥିଲେ କିନି ବେଲେ ଆନ୍ ଦେଇଥିଲେ। ଏଟା ସିଝାଲାଟେ। ମୋର୍ ମା ଭଲ୍ ବନାସି, ଲେକିନ୍ ମୋର୍ ମା ଲେଖେ ମୁଇଁ ବନେଇ ନି ପାରେ। ସବକର୍ ହାତର ଟେଷ୍ଟ ଟିକେ ଅଲଗା ଅଲଗା ଆଏସି କିନି। ତ ମୁଇଁ ଏଥି ପିଆଜ ଲେସୁନ୍ ଦେଇକିରି ବନାବି। ବଟା ମସଲା ଦେଲେ ବି ଟେଷ୍ଟ ଲାଗ୍ସି।
କଞ୍ଚା ମିର୍ଚା ଲେସୁନ୍ ଭଲ୍ ଲାଗ୍ସି।
ଦେଖୁନ୍, ମୋର୍ ମା ଇଟା ହାତେ ମାନେ ପନଖି ଦି ପୁରା ଛୋଟ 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 ଚୁନି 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 କାଟି ଦେଇଛେ। ବାଉଁଶ କଅଁଲି କଅଁଲି ବାଉଁଶ ଥିସି ଯେ, ହମର୍ ଆଡ଼େ କରଡି କରଡି କହେସନ୍ କହୁଛେ ବୋଲେ ମୋର୍ ବହେନ କହୁଛେ ଯେ ନି, ଯେନ୍ଟା ଖଟା ଥିସି ହେଟାକେ କରଡି କହେସନ୍, ଆଉ ଯେନ୍ଟା ରୁକାଟା ଥିସି ହେଟାକେ କରେଲ୍ କହେସନ୍ କହୁଛେ। ତ ମୁଇଁ ଏଟାକେ ଧୁଇ ଦେସି ଆଉ ଛାନି ଦେସି ପହେଲା। ଏଇଟା ସିଝାଲା ଏ। ସାଙ୍ଗେ ସାଙ୍ଗେ ଯଦି ନି ସିଝାବ କିନି ଆନିକିରି ବେଲେ ଏଇଟା ଖଟା ହେଇଯିସି, ତ ଭଲ୍ ନି ଲାଗେ ଖଟା। ଏଇଟାକେ ଟିକେ ଇନେ ରଖିଦଉଁ, ଛୋଟ ଗିନା ଗୋଟେ ଦରକାର ପଡ଼ବା। ତାରପରେ ମୁଇଁ ପିଆଜ କାଟିଦେସି ଛୋଟ ଛୋଟ ଚୁନି ଚୁନି କରି, ଆଉ ଲେସୁନ ବି ଛୋଟ ଛୋଟ ଚୁନି ଚୁନି କାଟିଦେବି। ତାପରେ କଞ୍ଚା ମିର୍ଚା ଦୁଇ ଦୁଇ ଫାଲ କରିଦେମି। ବ୍ୟାମ୍ବୋ ସୁଟ୍ ରେସିପି ବନାବାର୍ ଲାଗି ଇନେ ମୁଇଁ ପିଆଜ ଦୁଇଟା ନେଇଯାଇଛେଁ, ଆଉ ସେଟାକେ ପହେଲା କାଟିକରି ଧୁଇଦେମି। ଆଉ ମିର୍ଚା ପାଞ୍ଚଟା, କଞ୍ଚା ମିର୍ଚା ଆଉ ଲେସୁନ୍ ଚାରି ପାଞ୍ଚଟା ଏନ୍ତା ନେଇଯାଇଛେଁ। ସବୁଥିର୍ ଛାଲି ଛୁଲା ଛଣେଇଦେଲି ଆଉ ଇଟା ପାଏନ୍ଥି ଧୁଇଦେଲି। ଧୁଇ ଧୁଆ କରି ତାରପରେ ଛୋଟ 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 ଚୁନି ଚୁନି କାଟିଦେବି। ଆଉ ଇ ବ୍ୟାମ୍ବୋ ସୁଟ୍ ଥି କିନି ଏନ୍ତା ମସଲା ଦେଇକିରି ବି ଭାଜିଲେ ବହୁତ ଟେଷ୍ଟି ଲାଗ୍ସି, ଲେକିନ୍ କେତେ ମସଲା ଫେର୍ ପିସଉଥିବି କହିଲି, ଆଉ ସହଜ ଉପାୟ ଥି ବନେଇ ନେଇଛେଁ। ଏନ୍ତା ବନାଲେ ବି ସାଦାଟା ଭଲ୍ ଲାଗ୍ସି। ଆଉ ମତେ ମସଲା ମୁସଲିଟା ଟିକେ ଏତେ ଭଲ୍ ନାଇଁ ଲାଗେ। ମସଲା ଖାଇଲେ ବି ତ ନିଜର୍ ଦେହ ଲାଗି ଭଲ୍ ନୁହେଁନି, ତ ହେଥିର୍ ଲାଗି ମୁଇଁ ଇନେ ହେନ୍ତା ସାଦା ବନାବି କହିଲି। ଆଉ ଇଟା ପିଆଜ ଏରାକେ ଏଖେନ୍ ଯେନ୍ ଚତୁରେଇ ଚୁତୁରା ସାରିଲି, ଆଉ ନି ଧୁଇଲେ ମତେ ଭଲ୍ ନାଇଁ ଲାଗେ, ତ ଧୁଇ ଧୁଆ କରି ଇଟା ଏଖେନ୍ ଚୁନି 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 କରି କାଟିଦେଲି। ମିର୍ଚା ଗୁରାକେ ଦୁଇ ଦୁଇ ଫାଲ୍ କରିଦେଲି, ଯେନ୍ତାକି ଟିକେ ରାଗ ରାଗ ହେବା। ଆଉ ଲେସୁନ୍କେ ଛୋଟ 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 କାଟ୍ସି। ଏଠାନେ ମୁଇଁ କାଟି କୁଟା ସାରିଦେଲିନ। ଆଉ ଇନେ ପିଆଜ କଟା ସରିଲା। ତାରପରେ ଏଖେନ୍ ଲେସୁନ୍ର ପାଲି। ଲେସୁନ୍ ବି ଇଟା ଛୋଟ ଛୋଟ ପିସ୍ କରିଦେସି। ଅଧା ଦାଏଲ୍ ଲାଗିଆ କିନି, ତ ହେଥି ଲାଗି ଖୁବ୍ ଦିଶୁଛେ ଲେସୁନ୍। ତ ମୁଇଁ ଏଠାନେ ପାସରି କରି ବି ସବୁ ଲେସୁନ୍କେ ଦେଇଦେସି ଲେଖେ ଲାଗୁଛେ। ତାରପରେ ଏଖେନେ ଗ୍ୟାସ୍ ଜଲେଇଦେମା ଯାଉଁ। ଏଖେନ୍ ଗ୍ୟାସ୍କେ ଅନ୍ କରିଦଉଁ। ତାରପରେ କଡ଼େଇ ଗୁଟେ ଗରମ କରିଦେମା। କଢ଼େଇ ଗୁରାକେ ମୁଇଁ କିନି ବହୁତ ସଫା ରଖ୍ସି, ଲେକିନ୍ କିନି ଇଟା ପୁରା ସେ ତେଲ୍ ଥି ପୁରା ରଞ୍ଚି ରଞ୍ଚି କରି ପୁରା କେତେ ଇଏ ହେଇଯାଇଛେ, ନାହେଲେ ମଇଲା କଡ଼େଇ ନୁହେଁ। ତ ଏଠାନେ ସେରସୁଁ ତେଲ୍ ଦେଇଦେଲି। ସେରସୁଁ ତେଲ୍ ଦେଇଦେଲି ବେଲେ ତପି ଯାଇଥିଲା ନ କଡ଼େଇଟା ଆଉ ତେଲ୍ଟା ବି। ତ ଏଖେନ୍ ମୁଇଁ ସେରସୁଁ ଫୁଟନ୍ ଦେଲି, ଗୁଟା ସେରସୁଁ। ସେଇଟା ବି ଦେଲେ ଟିକେ ଫ୍ଲେଭରଟା ବଢ଼ସି ଲେଖେ ଲାଗ୍ସି ମତେ। ଆପଣଙ୍କର ଇଚ୍ଛା, ଆପଣ ଜିରା ବି ଦେଇପାରିବେ। ମୁଇଁ କଞ୍ଚା ମିର୍ଚାକେ ପକେଇଦେଲି ଏଖେନକା। ମୁଇଁ ଭଏସ୍ ଓଭର୍ କାଁଜେ ଦଉଛେଁ କହିଲେ କିନି, ସେ ତଲ୍ ଆଡ଼େ ଆମର୍ ସୁଇପର୍ ଘରେ ରହେସନ୍ କିନି ତଲେ ଗ୍ୟାରେଜ୍ ଟିକେ, ତ ସେ ତାଙ୍କର୍ ଛୁଆଟା କେଁ କେଁ କାନ୍ଦୁଥିଲା, ତ ବହୁତ ଜୋରସେ ସାଉଣ୍ଡ ହଉଥିଲା, ତ ଇରିଟେଟ୍ ହେବେ ଆପଣମାନେ କହିଲି ଆଉ ମ୍ୟୁଟ୍ କରିଦେଲି। ଆଉ ଏଇଠାନେ ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେଁ।
ତ ଦେଖୁନ୍, ଇନେ ମୁଇଁ ଦେଇଦେଲି ଯେତ୍କି ଯେତ୍କି ଜିନିଷ୍ କାଟିଥିଲି, ପିଆଜ, ଲେସୁନ୍ ଆଉ କଞ୍ଚା ମିର୍ଚା ଆଉ ଗୋଟା ସରସୋଁ।
ତାପରେ ହଳଦୀ ଟିକେ ଦେଇଦମା।
ତାରପରେ ଏଖେନ୍ ହଲ୍ଦି ଟିକେ ଦେଇଦେଲି ଆଉ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଟିକେ ଭାଜିଦେମା ଇ ସବୁ ଜିନିଷ୍ ଗୁଡ଼ାକେ, ପିଆଜ, ଲେସୁନ୍ ଏଟାକେ। ତାପରେ ମୁଇଁ ମୋର୍ ବହେନ୍ କାଣା କାଟୁଥିଲା, ମୂଲା ଶାଗ୍ କାଟୁଥିଲା, ତ ତାର୍ ନେକେ ଗଲି, କାଟି କୁଟା ସାରିଲାନ କିନି କହିକିରି ତାର୍ ନେକେ ଦେଖିହେଲି।
ଏଟାକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଟିକେ ଭାଜି ନଉଁ। ତାପରେ ସେ କରଡିକେ ଦେଇଦେମା, ରୁକା କରଡି। ଆଉ ଇଆଡ଼େ ଦାଏଲ୍ ବସେଇଛୁଁ।
ଗୁଟେ ଆଡ଼େ ଦାଏଲ୍ ବସିଛେ ଦେଖୁନ୍, ଆଉ ଗୁଟେ ଆଡ଼େ କରଡି ଭଜା।
ଭାତ ହେଇଗଲାନ, ଭାତ ଦାଏଲ୍। ଆମର ବହେନ ମୂଲା ଶାଗ କାଟୁଛି, ଆପଣମାନଙ୍କୁ ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରା ଟିକେ।
ଆଉ ଏଇଟା ମୂଲା ଶାଗ୍ କାଟୁଛେ, ବାଦାମ ଦେଇକିରି ଭାଜ୍ମୁ। ସେ ଭାଜବା କହ ତ, ମତେ ତ ଇତାନୁ ଭଲ୍ ନି ଲାଗ୍ଲା।
ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଦେଖ, ମୁଁ ଗ୍ୟାସ୍ ଟିକେ ମାନେ ଫ୍ଲେମ୍ ଟିକେ କମ୍ କରିଦେସି, ନହେଲେ ପୁଡ଼ିଯିବା।
ମାନେ କରଡିକେ ବସେଇଦେଲି, ଯେନ୍ ଯେନ୍ଟା ସେଥି ଦେସନ୍ ନୁନ୍ ନୁନା ସବୁ ଦେଇ ଦୁଆ କରି ବସେଇଦେଲି।
ତାପରେ ଏଖେନ୍ କରଡିକେ ଏଥି ଦେଇଦେମା।
ଆଉ ମୋର୍ ଯେନ୍ ହାତେ ଇଞ୍ଜେକ୍ସନ୍ ଦିଆ ହେଇଛେ କିନି, ହେ ହାତ୍ଟା ଫୁଲି ଯାଇଥିଲା, ତ ମୁଇଁ କିନି ବିଲକୁଲ ବି ଭଲ୍ ନି ଲାଗ୍ଲା କଲି ଆଉ ସେଟା ଶୁଇଗଲି। ତାର୍ପରେ ବାକି ରନ୍ଧାବଢ଼ାଟା ସେ କଲା, ମୂଲା ଶାଗ୍ ବନେଇଥିଲା ଆଉ ଦାଏଲ୍ ଆଉ ଇଟା କରଡି ଭଜା। ଆଉ ତାପରେ ମୋର୍ ହଜବେଣ୍ଡ ଆଇଲେ ବେଲେ ଆଉ ଗୁଟେ କାଣା ବନେଇଥିଲା କା, ହଁ, ପନିର୍ ଚିଲି ବନେଇଥିଲା। ଆଉ ତାର୍ପରେ ଆମ୍ ଆନିଥିଲେ, ଆମ୍ ମୁଇଁ କାଟି କୁଟା କରି ଖାଏଲୁ ସଭେ।
ଏଟାକେ ଏତ୍କି ରନ୍ଧାସି, ଏତ୍କି ଥେଇ ଦେଇସି। ଏଟାକେ ମୁଇଁ ଚାଉଳ ମସଲା ଦେଇକିରି ବନାବି।
ଖାଇବାର୍ ଭିଡ଼ିଓଟା ନି କରିନ।
ଚାଉଳ ମସଲାର ବି ସ୍ନାକ୍ ଆଇଟମ୍ ମସ୍ତ ବନସି। ବନାଲେ ଆପଣମାନକେ ସେୟାର କରିବି।
ଅଲଗା କେଭେ ଯଦି ହେନ୍ତା ସଭେ ମାଏ ଛୁଆ ବସିଥିମୁ ବେଲେ ଖାଇବାର୍ ଭିଡ଼ିଓ ବି ଆପଣମାନକେ ଥରେ କରିକିରି ଦେଖାମି। ଜଣେ ଜଣେ ପସନ୍ଦ କରସନ୍, ଜଣେ ଜଣେ ପସନ୍ଦ ନି କରନ୍। ତ ଏଇଠାନେ ଦେଖୁନ୍, ସେ ଆମର୍ କରଡିକେ ଦେଇଦେଲି, ସିଝାଲା କରଡି ରୁକାଟା। ଆମର୍ ଆଜ୍ଞା ବି ଦିନେ ଆନିଥିଲେ କିନି ବଜାରନୁ ଘିନିକରି, ବଜାରନୁ କହିଲେ ଆମର୍ ଇନେ ମାର୍କେଟ୍ ବସ୍ସି, ତ ଏତେ ବହୁତ ଖଟାଟା ଥିଲା। ହେଟାକେ ଖଟାଟାକେ ଆନିକରି ବସେଇଥାନ୍ତା, ପୁରା ଏତେ ଖଟା ଲାଗ୍ଲା ଯେ ଆମେ କେହି ଖାଇ ନି ପାର୍ଲୁ। ତାର୍ପରେ ଏଇଟା ମୋର୍ ମା ଆନି ଦେଇଥିଲାଟା ରୁକାଟା ଥିଲା, ମାନେ ସାଙ୍ଗେ ସାଙ୍ଗେ ଆନିକିରି ସାଙ୍ଗେ ସାଙ୍ଗେ କାଟିକିରି ସିଝେଇକରି ବୋଲେ ଏଇଟା ଭଲ୍ ଲାଗୁଥିଲା।
ଏବେ ନୁନ୍ ପକେଇଦେମା ସ୍ୱାଦ ଅନୁସାରେ।
ସମସ୍ତେ ଖାଇଲୁ, ଟିକେ ରଖିଦେଇଛେଁ ହେଟା। ସେ ପିଠଉ ମସଲା ଦେଇକିରି ପିଠା ଟାଇପ୍ର ଗୋଟେ କର୍ମି, ହେଟା ବି ଭାତ୍ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି।
ତାପରେ ଗ୍ୟାସ୍ର ଫ୍ଲେମ୍ଟାକେ ମୁଇଁ ପୁରା ସ୍ଲୋ କରିଦେସି, ମୋର୍ ଭାଇଟି କାଣା କାଣା କାଟୁଛି ଟିକେ ଯାଏ ଦେଖିବି।
ହେ ରେସିପିଟା ବି ବନାଲେ ଆପଣମାନକେ ସେୟାର କରବି।
ତ ମୋର୍ ଡାଲି ବି ହେଇଗଲାନ, ବନ୍ଦ କରିଦେସି।
ଆଉ ଏଇଠାନେ ମୂଲା ଶାଗ୍ କାଟି ନି ସାରିଥିଲାନ ବୋଲେ ମୁଇଁ ଗ୍ୟାସ୍କେ ସିମ୍ କରିଦେଲି। ସେ କରଡି ବସେଇଥିଲି, ଏଇଟା ଦାଏଲ୍ ବସେଇଥିଲି, ବନ୍ଦ କରିଦେଲି। ଏଇଟା ଯାଇଛେଁ ତାର୍ ପାସ୍କେ। ଆଉ ଏଇଟା ମୋର୍ ବୋହୂ କଲ୍ କରିଥିଲେ, ତ କଥା ଲାଗୁଥିଲୁ। କାଲି ମୋର୍ ଭାଇ ନେକେ ଯିବାର୍ ଥିଲା କିନି, ମାନେ କି ସଣ୍ଡେ ଦିନ ପ୍ରୟାସ କଲେଜ ଥି ପଢ଼୍ସି ସୁନ୍ଦରଗଡ଼ର, ତ ମୋର୍ ବୋହୂର ବେଟାର ବି ଆଡ଼ମିସନ୍ ହେନେ ହେବା, ତ ଏଟା କଥା ଲାଗ୍ବାର୍ ଲାଗି ଫୋନ୍ କରିଥିଲେ। ଆଉ ଏଇଠାନେ ମୁଇଁ ଆଇଲି ଆଉ ଟିକେ ଘାଣ୍ଟି ଦଉଛେଁ ଏଇଟାକେ। ଦେଖବୁ, ମତେ ଭଲ୍ ନି ଲାଗ୍ବାର୍ କହିଲି, ଯେନ୍ କହିଲି ଯେ ଆପଣମାନକେ ମୋର୍ ହାତ୍ ବହୁତ ପେନ୍ ହଉଥିଲା ଆଉ ଫୁଲି ଯାଉଥିଲା କହିକିରି। ତ ଗଲି, ଏଇଟା ଟିକେ ଘାଣ୍ଟି ଦେଲି ଆଉ ନି ପୁଡ଼େ, ଯା ତୁଇ ଶୁଇବୁ କହିଲା ବେଲେ ଏଇଟା ଆସିକିରି ଇନେ ଶୁଇଲି। ପଲେଇ ଆଇଲି, ଟିକେ ଶୁଇମି, ଭଲ୍ ଲାଗ୍ବା ହେଲେ ଉଠ୍ମି। ଦେଖ, ଏଖିନି ଠିକ୍ ଥିଲି, ଏଖିନି ଭଲ୍ ନି ଲାଗ୍ଲା, ହେନ୍ତା ହଉଛେ ମୋର୍ ସାଙ୍ଗେ, କାଁ କର୍ମା। ଟିକେ 5-10 ମିନିଟ୍ ରେଷ୍ଟ କର୍ସି, ଭଲ୍ ଲାଗ୍ବା ହେଲେ ଉଠ୍ବି ଆଉ ଫେର୍ ତାକେ ରନ୍ଧା ବଢ଼ାତି ହେଲ୍ପ କର୍ଲା ବି। ଦାଏଲ୍ ଭାତ୍ ତ ହେଇଯାଇଛେ ଆଉ କରଡି ଭଜା ବସେଇ ଦେଇଛେ। ଦେଖବୁ କହିଲି ତାକେ, ଆଉ ମୁଁ ସେ ମୂଲା ଶାଗ୍ କାଟିଥିଲା, ହେଟାକେ ବନାବୁ କହିଲି। ତାପରେ ଭଲ୍ ବନାସି ଶାଗ୍ ସୁଗିଟା, ତାକେ ବନାବୁ କହିଦେଇଛେ। ଆଉ କାଣା କାଣା ରାନ୍ଧମୁ ଯେ ଆମର୍ ଆଜ୍ଞା ଡ୍ୟୁଟି ନୁ ଆଇଲେ ଜନା ପଡ଼ବା। ଟିକେ ରେଷ୍ଟ କର୍ସି, ଦେନେ ପଛେ କଥା ହେବି। ସମ୍ବଲପୁରୀ କ୍ଲାସି ଲୁକ୍ କ୍ରିଏଟ୍ କରବାର୍ ଲାଗି ମୁଇଁ ମୋର୍ ମୁହଁକେ ପହେଲା ଫେସ୍ ୱାଶ୍ ଥି କ୍ଲିନ୍ କରି ନେଇଛେଁ। ତାରପରେ ଏଖେନ୍ ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧି ପକାସି, ନାହେଲେ ପାଟ୍ ଶାଢ଼ୀ ଗୋଟେ ପିନ୍ଧି ପକାବି। ଆଉ ମେକଅପ୍ ହେଲେ ଆପଣମାନକେ ଦେଖଉଛେଁ। ମୁଇଁ ପହେଲା ଶାଢ଼ୀକେ ପିନ୍ଧି ପକାସି, ତାରପରେ ମେକଅପ୍ ସେକଅପ୍ ହେଲେ ଆପଣମାନକେ ଦେଖାବି। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଠାନେ ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧି ପକେଇଛେଁ। ପାଟ୍ ଶାଢ଼ୀ ବାହାର କରିଥିଲି ବେଲେ ମୋର୍ ବହେନ୍ କହିଲା ଯେ ସମ୍ବଲପୁରୀ ଦିବସ ଲାଗି କରିଛୁ ତ ସମ୍ବଲପୁରୀ ଶାଢ଼ୀ ବାହାର କର କହିଲେ। ସମ୍ବଲପୁରୀ ପାଟ ବି ଥିସି, ତ ଇଏ କହିଲା ଯେ ସମ୍ବଲପୁରୀ ଶାଢ଼ୀ ପିନ୍ଧ କହିଲା, ଆଉ ସମ୍ବଲପୁରୀ ଶାଢ଼ୀ ଗୁଟେଟା ବାହାର କରିଦେଇଛେ। ତ ମୁଇଁ ଏଟାକେ ପିନ୍ଧି ପୁନ୍ଧା କରି ବାହାରି ଗଲିନ। ଆଉ ଏଖେନ୍ ପହେଲା ମୁଇଁ ତ ହେନ୍ତା କିଛି କ୍ରିମ୍ ଫ୍ରିମ୍ କିଛି ନି ଲଗାଏ। ଘରେ ଥିଲେ ତ ବିଲକୁଲ ବିଲକୁଲ ମୁଇଁ ମୁହଁଥି କିଛି ନି ଲଗାଏ, ବସ୍ ଟିକଲି ଟିକେ ଆଉ ସିନ୍ଦୁର ଟିକେ ଲଗାସି, ଆଉ କିଛି ନି। ତ ମୁଇଁ ଏଠାନେ ପହେଲା ନେଇଯାଉଛେ ପାଉଡ଼ର ଟିକେ, ପଣ୍ଡସ୍ ପାଉଡ଼ର, ଯେନ୍ଟାକି ଅଏଲ୍ କଣ୍ଟ୍ରୋଲର୍ ଏ। ତ ଏଇଟା କହୁଥିଲି ମୁଇଁ, ଲେକିନ୍ ସେ ଛୁଆମାନେ ବି ଟ୍ୟୁସନ୍ ନେଇଥିଲେ, ମୋର୍ ବହେନ୍ ପଢ଼େଇ ଦଉଥିଲା ହେମାନକେ, ତ ସେମାନଙ୍କର ଆୱାଜ ବି ପଲେଇ ଆଇଥିଲା। ତ ମୁଇଁ ହେଥିର୍ଲାଗି ଏଟାକେ ମ୍ୟୁଟ୍ କରିକିରି ଭଏସ୍ ଓଭର୍ ଦେଇଦେଲି।
ଏଇଠାନେ ଦେଖୁନ୍, ପାଉଡ଼ର ଟିକେ ନେଇଗଲି ଆଉ ଏଖେନ୍ ମୋର୍ ପୁରା ଫେସ୍ ଟିକେ ସବୁଆଡ଼େ ଲଗବା ଲେଖେ ଲଗେଇ ଦଉଛେଁ। ଆଉ ମତେ ହେନ୍ତେ ହିଁ ତ ମୋର୍ ଦେହ ଭଲ୍ ନାଇନ ବୋଲେ ମତେ ପୁରା ଭଲ୍ ନାଇଁ ଲାଗୁଥିଲା ବିଲକୁଲ ବି। ତ ମୁଇଁ ବେଶୀ ହେଭି ମେକଅପ୍ ନି ହେଇନ, ହାଲକା ଫୁଲକା ମେକଅପ୍ ହେଇଛେ। ମାନେ ମୋର୍ ମେକଅପ୍ ହେବାର୍ ମାନେ ବେଶୀ ହେନ୍ତା ଏକ୍ସପିରିଏନ୍ସ ନିନ, ହେନ୍ତା ଜାନ୍ସି ମେକଅପ୍ କର୍ବାର୍ ଲାଗି ନର୍ମାଲି, ଯେନ୍ତା କି ଆମେ କାହିଁ କାହିଁ ଗଲେ ଆଇଲେ ଜଷ୍ଟ ଟିକେ ଖାଲି ପାଉଡ଼ର ଟିକେ, ଲିପଷ୍ଟିକ୍ ଟିକେ, କାଜଲ ଟିକେ ଏନ୍ତା। ଆଉ କାଁ କାଁ ଫଙ୍କସନ୍ ହଉଥିଲେ ବେଶୀ ନି ବେଶୀ କହିଲେ ଆଇଲାଇନର୍ ଟିକେ ହେନ୍ତା ଲଗେଇ ହେସୁଁ। ନାଇହେଲେ ତ ଏନ୍ତା ଡେଲି ୟୁଜ୍ ମେକଅପ୍ କହିଲେ ସିନ୍ଦୁର ଟିକେ, ଟିକଲି ଟିକେ, ପାଉଡ଼ର ଟିକେ, ଆଉ ହେନ୍ତା କିଛି ନି। ଆଉ ଏଇଠାନେ ମୁଇଁ କାଜଲ ନେଇ ଯାଉଥିଲି, ତ ସେ ମୋର୍ ଷ୍ଟିକ୍ ବାଲା ଲେଖେ ନି ଥିଲା କେଁ, ପେନସିଲ୍ ବାଲା କାଜଲ, ହେଟା ଟିକେ ଭଲ୍ ନାଇଁ ଲାଗ୍ଲା ବୋଲେ ମୁଇଁ ଏଇଟା ବ୍ଲୁ ହେଭେନ୍ର ଘିନିଥିଲି ଜଷ୍ଟ ଏଥର ମାସେ ନି ହୁଏ ଘିନିଛେଁ। ତ ହେଟାକେ ଲଗଉଥିଲି ହିଁ, ଖୁଲୁଥିଲି ବୋଲେ ଭାଙ୍ଗି ଯାଇଥାଏ ବୋଲେ ଏଟାକେ ଟିକେ ଲଗେଇ ପକାଲି। ତାର୍ପରେ ଏଖେନ୍ ଏଟା କାଏଁଟା, ହଁ, ଆଇଲାଇନର୍ ଏ ହୁଡ଼ା ବିୟୁଟିର ପେନସିଲ୍ ବାଲା। ଏଇଟା ମୁଇଁ କାଁ କାଣା କହୁଥିଲି ନ ତାର୍ ବିଷୟତି, କମ୍ପାନୀର ବିଷୟତି, ହୁଡ଼ା ବିୟୁଟି କାଁ କାଣା। ତ ସେ ଛୁଆମାନଙ୍କର ଭଏସ୍ଟା ପଲେଇ ଆଇଛେ କିନି, ହେଥିର୍ଲାଗି ମୁଇଁ ଇଠାନେ ଏକା ଭଏସ୍ ଓଭର୍ ଦେଇଦେଲି। ଆଉ ପ୍ଲିଜ୍ ବ୍ୟାକଗ୍ରାଉଣ୍ଡକେ ଟିକେ ଇଗ୍ନୋର କରିଦେବେ, କାରଣ ଦେହ ଭଲ୍ ନାଇନ, ତ କିଛି ଜିନିଷ୍ ଭଲସେ ସଜାସୁଜି ବି ନି କରି। ତ ମୁଇଁ ଏଠାନେ ସେ ହୁଡ଼ା ବିୟୁଟିର ଆଇଲାଇନର୍ ଥିଲା, ହେଟା ଟିକେ ଶୁଖି ଯାଇଥିଲା, ୟୁଜ୍ ନି କରେ ବୋଲେ ନି ଶୁଖବାକେ ବୋଲେ ଇନେ ଲିକ୍ୱିଡ଼ ବାଲା ନେଇଗଲି ଆଉ ଟିକେ ଲଗେଇ ପକଉଛେଁ। ଦେଖିଲି ଯେ ଏନ୍ତା ଟିକେ ଭଲସେ ଲଗେଇ ନି ପାରୁଥିଲି ସେନ, ତାର୍ ପରେ ବଡ଼୍ ମିରର୍ ଥି ଲଗାଲି ଯାଇକିନା। ଆଉ ଏଇଟା ମୋର୍ ହେଇଗଲାନ I makeup. ଦେଖୁନ୍, ଏଖେନ୍ ଲଗେଇଦମା, ମସ୍କରା ଲଗେଇ ଦଉଛେଁ ଏଇଟା। ମସ୍କରା ଲଗେଇ ସାରିଲେ ମୋର୍ I makeup complete. ତାରପରେ ଏଖେନ୍ ଲିପଷ୍ଟିକ୍, ଲିପଷ୍ଟିକ୍ ବିନା ତ ସବୁ ମେକଅପ୍ ଅଧୁରା ହେ ନା। ତ ଏଖେନ୍ ଆମେ ଲିପ୍ ଲାଇନର୍କେ ସବୁଆଡ଼େ ଇଏ କରିଦେମା, ମାନେ ତାର୍ ଯେତ୍କି ଯେତ୍କି ବର୍ଡ଼ର୍ ଅଛେ। ତାର୍ପରେ ମୁଇଁ ଲିପଷ୍ଟିକ୍ ନେଲି, ଏଇଟା ବି ବ୍ଲୁ ହେଭେନ୍ର ଲିପଷ୍ଟିକ୍ ଏ, ଭଲ୍ ଲାଗୁଛେ। ଏଇଟା ଜଷ୍ଟ ସାବିତ୍ରୀ ବ୍ରତ ବେଲେ ଆନିଥିଲି। ତ ଜଲ୍ଦି ଜଲ୍ଦି ଲଗେଇ ଲଗେଇ ସାରିଦେସି, ନାଇଁ ହେଲେ ଇତାର୍ ଫେର୍ ଏକ୍ସପାୟରି ପଲେଇ ଗଲେ ନିଜର୍ ସ୍କିନ୍ ଲାଗି ଭଲ୍ ନୁହେଁ ନା, ହେଥିର୍ ଲାଗି। କାଇଁ କାଇଁ ଗଲେ ଆଇଲେ ଲଗାସି, ଘରେ ଥିଲେ ତ ବିଲକୁଲ ନି ଲଗାଏ ମୁଇଁ, ମତେ ତ ଭଲ୍ ନାଇଁ ଲାଗେ, ପାଉଡ଼ର ଟିକେ ବି ଲଗେଇ ମନ୍ ନାଇଁ ଲାଗେ ଘରେ ଥିଲେ। କହୁଛେଁ ପରେ ଖାଲି ସିନ୍ଦୁର ଆଉ ଟିକଲି ବସ୍। ତାରପରେ ଏଖେନ୍ ସିନ୍ଦୁର ବିନା ତ ସବୁ କିଛି ଅଧୁରା, ତ ଏଖେନ୍ ସିନ୍ଦୁର ଟିକେ ଲଗେଇ ପକାସି। ତ ଟନ୍ ଟଣା, ମୋର୍ ଫାଇନାଲ୍ ଲୁକ୍ ରେଡ଼ି। କେନ୍ତା ଦିଶୁଛେ ଆପଣମାନେ କମେଣ୍ଟ କରିକିରି ବତାବେ। ଘର ଭିତରେ ତ ଟିକେ ଏତେ ଖାସ୍ ନି ଦିଶବାର୍। ଚାଲ ବାହାରକେ ଯିମା ଛାତ ଉପରକେ, ତାରପରେ ଛାତ ଉପରେ ଦେଖମି କେନ୍ତା ଦିଶୁଛେ ଯେ।
କେନ୍ତା ଦିଶୁଛେ ଯେ ଜରୁର କମେଣ୍ଟ କରିକିରି ବତାବେ।
ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍ କରିଦେବ, ଯିଏ କେହି ବି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ରହୁଛେଁ, ଫିର୍ ସେ ଦେଖାମା ନେକ୍ସଟ ବ୍ଲଗ୍ରେ। Bye bye.